ଏତେ ସାରା ଫ୍ରେଶ୍ ରସଗୋଲା କାହିଁକି ଆସିଥିଲା, ଭିଡ଼ିଓର ଏଣ୍ଡରେ ଜାଣିପାରିବେ। ଆଉ ଏଠି ବୋଉ କ'ଣ ଗୋଟି ଗୋଟି କରିକି ସବୁ ଡବା ସବୁ ଖାଲି କରିସାରିଲାଣି। ମୁଁ ଏଠି ଗଣିଲା ବେଳକୁ 5ଟା ହେବ ଡବା ଖାଲି ହେଇସାରିଲାଣି। ଏପଟେ ଆହୁରି 2ଟି ଡବା ଅଛି ଏକ୍ସଟ୍ରା। ଏଇଟା ତ ରସଗୋଲା ଭଳିଆ ନୁହଁ, ମାନେ ତା ଡବାର ଷ୍ଟାଇଲ୍ ଅଲଗା। ୟାକୁ ଦେଖିବା ଖୋଲିକି କ'ଣ ଅଛି ଏ ଭିତରେ। ଦୁଇଟାକ ଡବା ଡିଫରେଣ୍ଟ ଷ୍ଟାଇଲ୍ରେ ଦେଖାଯାଉଛି। ଏଇଟା ଏବେ ବୋଧେ ଆସିଛି। ଏଇଟାରେ କ'ଣ ଛେନା ଗଜା ବୋଧେ ୟାକୁ କହନ୍ତି। ଛେନା ଗଜା ଏଇ ଡବା ଦୁଇଟାରୁ ବାହାରିଲା। ପୁରା ଫୁଲ୍ ହେଇକି ଅଛି। ସେଇଥିରୁ ଗୋଟେ ମୁଁ ପୂଜା କରିଦେଲି। ତାପରେ ଏପଟେ ଯେଉଁ ରସଗୋଲା ଗୁଡ଼ା ଆସିଥିଲା, ରସଗୋଲା ଖାଇପାରିବେନି ମୁଁ ଗୋଟେ କିମ୍ବା ଅଧିକ ତାଠୁ ଖାଇପାରିବିନି। ତେଣୁ ରସଗୋଲା ନ ଖାଇକି ମୁଁ ପ୍ରଥମେ ଛେନା ଗଜା ଗୋଟେ ଖାଇଦେଲି। ଏପଟେ କଞ୍ଚା କଦଳୀ ଖାନ୍ଦିଟେ ଆସିଥିଲା। କଞ୍ଚା କଦଳୀ କିଏ ବାଣ୍ଟନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି କ'ଣ ବୋଉ ଗୋଟେ ଗୋଟେ ସବୁ ଛିଣ୍ଡେଇ ସାରିଲାଣି। ଘରକ ପିଛା ଗଣି ଗଣିକି ଏଠି ରଖୁଛି। ଆଚ୍ଛା କହିଲ, ଯାହାକୁ ଯାହାକୁ ରସଗୋଲା ବହୁତ ପସନ୍ଦ ମିଠା ଭିତରେ, ସେ ଗୋଟେ କମ୍ପିଟିସନ୍ ହେଲେ ସେ କେତେଟା ରସଗୋଲା ଖାଇପାରିବ? ମୁଁ ତ ଗୋଟିଏ ବି ଖାଇପାରିବିନି, ତାଠୁ ଅଧିକ କିଛି ଖାଇପାରିବିନି। ଏପଟେ ରସଗୋଲା ଆହୁରି ଆସିଥିଲା ବୋଧେ, ସବୁ ପ୍ୟାକେଟ୍ ବୋଉ ଗୋଟି ଗୋଟି କରି ସବୁ ଖୋଲୁଛି। ଏଠି 5ଟା ହେବ ପ୍ୟାକେଟ୍ ଖାଲି କରିସାରିଲାଣି, ପୁଣି ଆହୁରି ପ୍ୟାକେଟ୍ ଏଇଠି କାଢ଼ୁଛି। ସବୁ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି ରସଗୋଲା ଗୁଡ଼ା, ଗୋଟେ ବି ଫଟାଫଟି ନାହିଁ, ଭାଙ୍ଗିନି। ରସଗୋଲା ରସ ମଧ୍ୟ ଫୁଲ୍ ହେଇକି ଅଛି। ରସଗୋଲାର ରସ ଯଦି ଅଲଗା ଓଜନ କରନ୍ତି, ତାହେଲେ ଆହୁରି କେତେ ଗୁଡ଼ିଏ ରସଗୋଲା ମଧ୍ୟ ପଳେଇ ଆସନ୍ତା ଓଜନରେ। ଏ ରସଗୁଡ଼ା ବେଶୀ ଭାରି ହେଇଯାଉଥିବ। ଯାହା ହଉ, ଏପଟେ ସବୁ ଅଲଗା ଜିନିଷ ଭାରରେ ଆସିଛି। ଭାର ନୁହଁ ତ, ଏଇଟା ଏକୋଇଶିଆ ଗିଫ୍ଟ କହନ୍ତି। ଗୋଟେ କଦଳୀ ଖାନ୍ଦି ଆଉ ଏପଟେ କିଛି ରସଗୋଲା 5-6ଟା ପ୍ୟାକେଟ୍ ଆସିଥିଲା କେଜିକିଆ, ବାଲ୍ଟି ପୁରା ଫୁଲ୍। ରହିଲି, ଜୟ ଜଗନ୍ନାଥ।